ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଙ୍କର ତ ସି ସିଫ୍ଟ ଡ୍ୟୁଟି, ଇଏ ଆସିନାହାନ୍ତି। ତାଙ୍କୁ ଫୋନ୍ କରିଥିଲି, ସିଏ ଆଉ ଟିକେରେ ଆସିଯିବେ। ସେଥିପାଇଁ ମୁଁ ଏଠି ଚା ବି ବସେଇ ଦେଲିଣି। କାଲି ରାତିରେ କି ବର୍ଷା!
ବର୍ଷାରେ ଦିମାଗ ଖରାପ। ଓଦା। Good morning friends. ଡ୍ୟୁଟିରୁ ଆସିବା ତ ମୋର ଲେଟ୍ ଆଉ।
ସବୁବେଳେ ଲେଟ୍ କରୁଛ। ସେ ତ ଡ୍ୟୁଟିରୁ ଆସିଗଲେଣି। ଚାଟା ସିମ୍ରେ ବସେଇଥିଲି, ଚା ବି ହେଇଗଲାଣି। ନିଅ, ଚା ଆସିଗଲା।
ଓହୋ, ଆସ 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 ଆସ।
ସକାଳୁ ପୁରା ଘର କ'ଣ କହିଲି ଶୁଣିଲ, ସକାଳୁ ପୁରା ଘର ଗୁହାଳ ଘର ଭଳିଆ ଦେଖାଯାଏ, ଯେତେ ସାଇଜ୍ ବି ରଖିଥିଲେ। କିନ୍ତୁ ରାତି ପାଇଲା ବେଳକୁ ଏମିତି କାହିଁ ହେଇଯାଇଥାଏ?
ସାଇଜ କରା ହୁଏ ସକାଳୁ, ସୋ that ଆଗକୁ ସେଟା ଅଳିଆ ହବ।
ଚାରିଆଡ଼େ ଯୁଆଡ଼େ ଦେଖୁଛି, ମୋ ମୁଣ୍ଡ ପୁରା କେମିତି ହେଇଯାଉଛି। ଛିତ୍ରି ବିତ୍ରି।
ନାଇଁ, ଏଇଟା ଗୋଟେ କନସେପ୍ଟ। କୌଣସି ଜିନିଷକୁ ସାଇଜ କରାହଉଛି, ସଫା କରାହଉଛି, ରଙ୍ଗ କରାହଉଛି, ଯାହା ବି ଯେହେତୁ ସେଟା ବିଗିଡ଼ିବା ପାଇଁ।
ବିଗିଡ଼ିବା ପାଇଁ।
କାନୁନ ମତେ କଣ ପାଇଁ ବନା ହେଇଛି? ଲ କଣ ପାଇଁ ବନା ହେଇଛି? କାନୁନ ବନା ହେଇଛି ଯେ କିଛି ଲୋକ ଭାଙ୍ଗିବେ ବୋଲି। ନହେଲେ ତ କୋର୍ଟ କଚେରୀ ନଥାନ୍ତା। କାନୁନ ବନା ହେଲା କଣ ପାଇଁ? କାନୁନ ବନା ହେଇଛି ସେଟା କିଏ ଭାଙ୍ଗିବ ବୋଲି।
ମୁଁ ସକାଳୁ ଘରଟା ଯୋଉ ବୁଲି ଦେଇକି ଦେଖି ଆସିଲିଣି, ମୋ ମୁଣ୍ଡ କାମ କରୁନି। ଖାଲି ରୋଷେଇ ଘର ସ୍ଲାବଟା, ଗ୍ୟାସଟା ଇଏ ଝାଡ଼ି ଝୁଡ଼ାକି ଚା ବସେଇ ଇଏ କଲି, ହଁ, ଚା ବସେଇଲି। ମୁଁ ଘର ବୁଲିକି ଦେଖିଲା ମୋ ମୁଣ୍ଡ କାମ କରୁନି।
କାଲି ଯୋଉ ରେଞ୍ଜରେ ବର୍ଷା।
ଏ ବୋଉ, କୁହନି। ଯାହା ଯେମିତି ପାଟିକି ଭଲ ଲାଗୁଥିଲା ନ ଲାଗୁଥିଲା, ଚାଟା ଭଲ ଲାଗୁଥିଲା, କିନ୍ତୁ ଆଜି ଚା ବି ମୋତେ ଭଲ ଲାଗୁନି ପିଇବା ପାଇଁ ଜମା।
ଚାଟା ବଢିଆ ଲାଗୁଛି।
ହଁ ଯେ, ମୋତେ ଭଲ ଲାଗୁନି।
ଏ ଦେହ ଖରାପ ନା, ଦେହ ଖରାପ, ପାଟି କିଛି ତମ ଟେଷ୍ଟ ଫେଷ୍ଟ ଜାଣିପାରିବନି, ସବୁ ପିତା ପିତାଳିଆ ଲାଗିବ।
ନା ବା, ପିତା ମୋ ପାଟି ପୁରା ପିତା।
ହଁ ବା।
ସବୁ ପିତା ଲାଗୁଛି ଖାଲି।
ଦେହ ଆକ୍ଚୁଆଲି ମାନେ ବହୁତ ଖରାପ, ମାନେ ଟିକେ ନାହିଁ।
ନା, ମାନେ କାଲି ପର୍ଯ୍ୟନ୍ତ ଯାହା ଯେମିତି ଲାଗୁଥିଲା, ଆଜି ଖାଲି ଥକା ଥକା ଯେମିତି ଚୁପ୍ କି ବସିକି
ସୁସ୍ଥିଆ ଲାଗୁଛି, ଫ୍ରି ଲାଗୁନି।
ଆଜି ଖାଲି ଚୁପ୍ କି ବସିକି ରୁହନ୍ତି।
ବାବା।
ହେ ଲାଗିଲେ ତା ସାଙ୍ଗରେ।
ବାବା, ମୋବାଇଲଟା ଧରିକି ଶୋଇଛୁ, ଉଠ।
ସେ ନା ସବୁ ଲାଇଟ୍ ଜାଳି ଦଉଛି ରାତିରେ, ଜାଣିଛ? ମୁଁ ଉଠି ଉଠି ବନ୍ଦ କରୁଛି ସବୁ।
ଧନ, ଧନ, ଚାଲ ଉଠି ଯା।
ଶୋଇଥାଉ ଶୋଇଥାଉ, ଆମେ ଚା ପିଇ ସାରିଲା ପରେ ଡାକିବା ନହେଲେ।
ଉଠ, ଉଠ, ନା ନା, ଉଠ।
ଆରେ ବାବା, କାଲି ସନ୍ଧ୍ୟାବେଳେ କଫି ଦେଇଥାନ୍ତ ମତେ।
ହଁ, କଫି ନା।
ତୁ ମମି କି ବନେଇକି ଦବା କଥା, ମମି ତତେ ବନେଇକି।
କାଲି ଗୋଟେ ୟୁନିକ୍ କାମ କରିଛି ସେ କିନ୍ତୁ ନାଇଁ। ଆଁ? ବାह। ଏ ବାବା। ବାବା। କାଲି ତୁ ଯୋଉ କାମଟା କଲୁ, ଯୋଉ ରୁଟିଟା ବନେଇଲୁନି, ତାର ଗୋଟେ ଫଟୋ କିଛି ଉଠେଇନୁ?
ନା, ଫଟୋ ତ ଉଠେଇନି ଯେ।
ଗୋଟେ ଫଟୋଟେ ଉଠେଇଥାନ୍ତୁ ନା, ସେ ଫଟୋଟା ରଖିଥାନ୍ତୁ, ସେ ଫଟୋଟା ଉଠେଇକି ମତେ ଦେଇଥାନ୍ତୁ, ମୁଁ ତାକୁ ଗୋଟେ କପି କରିକି ତାକୁ ଗୋଟେ ଆଲବମ ଭଳିଆ ମାନେ ତାକୁ ଫ୍ରେମିଂ କରିକି ନେଇ ଆସିଥାନ୍ତି, ସେଟା ଟଙ୍ଗେଇକି ରଖିଥାନ୍ତୁ। ତାପରେ ତୁ ଯଦି ହଷ୍ଟେଲ ଫଷ୍ଟେଲରେ ରହିବୁ, କଣ କରିବୁ, ତ ସାଙ୍ଗମାନଙ୍କୁ ଦେଖେଇବୁ, ଦେଖୋ ମେରା ଜିନ୍ଦଗି କା ପହଲା ରୋଟି। ହଁ, ନିଜେ ବି କେତେବେଳେ ଶୁଣୁ, ନିଜେ ବି କେତେବେଳେ ନିଜ ନିଜ କାମକୁ ଲୋକ ଆନାଲିସିସ୍ କରନ୍ତି, ଦେଖନ୍ତି, ଟିକେ ଦେଖିବ ମୋର ଜୀବନର ଏଟା ଫାଷ୍ଟ ରୁଟି, ଯେମିତି ଅ ଆ ଶିଖିବା ଟାଇମ କି ABCD, ତ ସେଟା ବି ଦେଖିଥାନ୍ତୁ।
ସେ କଣ କରିଛି ଶୁଣ ତ, କଣ କରିଛି, କଣ କରୁଛୁ ବାବା?
ରୁଟିଟା।
ଆଗେ ମାଙ୍କୁ ଦେଖେଇଲି ରୁଟି ବନେଇକି, ଗାଈ ପାଇଁ ଗୋଟେ ରଖିଥିଲି, ଆଉ ମମିଙ୍କୁ ଦେଲି ପାଇବା ପାଇଁ।
ମାନେ ସେ କଣ କଲା ଜାଣିଛ? ଫାଷ୍ଟ ଗୋଟେ ଗାଈ ପାଇଁ କାଢିଲା, ତାପରେ ମାଆଙ୍କୁ ଦେଖେଇଲା, ମାଆଙ୍କୁ ଦେଖେଇକି ମତେ ଆଣି କହିଲା, ମାମା ଟିକେ ଖା। ମୁଁ କହିଲି, ବାବା ମତେ ତ ଭଲ ଲାଗୁନି। କହିଲା, ନାଇଁ, ମୁଁ ଏ ଯେ ଭୋଗ ଭଳିଆ ତମେ ଟିକେ ପାଅ, ତାପରେ ଯାଇକି ମୁଁ ଖାଇବି, ତମେ ନ ଖାଇଲେ ମୁଁ ଖାଇପାରିବିନି। ସେଠି ମୁଁ ଟିକେ ଖାଇଲି।
ଖଣ୍ଡେ ଦେଇଛି।
ତମକୁ ବି ଦେଇଛି।
ହଁ, ତାହେଲେ ଏତେ କାମ କରୁଛି।
ଆଉ କାଲି ବ୍ଲଗ ବନେଇଥିଲି, ହେଲେ ସେୟାର କରିଥାନ୍ତି।
ବାহ। ହଁ, ସେଟା ଫଟୋ ଉଠେଇଥିଲୁ ତ ବାବା।
ମାନେ ଆମେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିଥାନ୍ତୁ।
ନା, କାଲି ଭଲ ଲାଗିଲାନି, ବ୍ଲଗ ବନେଇଲିନି। ନହେଲେ ସେଇଟା ହେଲେ ସେୟାର କରିଥାନ୍ତି, ମୋ କଣ୍ଢେଇ ରୁଟି କରିଛି।
ଗରମ ଲାଗୁଛି ନା ବାବା?
କଣ୍ଢେଇ ରୁଟି।
ଖଣ୍ଡେଇ ରୁଟି କହିକି।
ଦିମାଗ ଖରାପ ଗରମ ଲାଗୁଛି।
ମାନେ
କାଲି ରାତିରେ ମୁଁ ଏସି ଚଲେଇବାକୁ ଦେଲିନି, ଜାଣିଛ ନା?
ରୋଷେଇ କଲା ବେଳକୁ ଯୋଉମାନେ ରୋଷେଇ କରୁଛନ୍ତି, ଭାବ ସେମାନେ ଗରମ।
ବହୁତ ଡେଞ୍ଜର, ବହୁତ ଡେଞ୍ଜର। ସେ ତାୱା ଏଡେ ବଡ ଅଛି ହେଲା, ତ ସେଇଠି ବେଲୁଛି ମୁଁ ତ ବହୁତ ବହୁତ
ସମସ୍ତଙ୍କ
ଏଇ ଶୁଣ, କଣ କରିଛି। ରୁଟି କୋଉଥିରେ ପାଲଟି କରୁଥିଲା କହିଲ? ଚିମୁଟାରେ। ଖଡ଼ିକାରେ ପାଲଟି ନ କରିକି ରୁଟି ଚିମୁଟାରେ। ଆଉ ଯାହା ତ କଲା କଲା, ମୋ ଅଟା ଡବାକୁ ବି ତରଳେଇ ଦେଇଛି।
innovation ପରା।
ଯୋଉଥିରେ ଅଟା ରଖିକି ବେଲେ, ତାକୁ ତରଳେଇ ଦେଇଛି।
ଆରେ ଅଟା ଡବାକୁ ତରଳେଇ ଦେଇଛି କଣ? ଅଟା ଡବାକୁ ମତେ କହିଲା, ବାବା, ଆଉ ସେ ଅଟା ଡବାଟା ଟିକେ ମେଲ୍ଟ ହେଇଯାଇଛି, ମୁଁ ଯାଉଛି ଗୋଟେ ଡବାଟେ ନେଇକି ଆସେ, କାଳେ ମାମା ରାଗ ହବ। ଗଲା।
ପଇସା ନେଇକି ଯାଇଥିଲି 150।
ଡବା ଖୋଜିବାକୁ ଗଲା, ଖୋଜି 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 ଆସିଲା, ଆଉ ଡବା ପାଇଲାନି।
ପାଇଲି, ବହୁତ ସିମିଲାର ପାଇଲି, କିନ୍ତୁ ସେଟା ସେଟ ରେ ଥିଲା।
କାଲି ଏଇ ରୁମ୍ଟା ଝଡ଼ାଝଡ଼ି ହେଇଯାଇଛି, ସବୁ ଝଡ଼ାଝଡ଼ି ହେଇଯାଇଛି, ଜିନିଷ ବି ପୋଛା ହେଇଯାଇଛି, କିନ୍ତୁ ସାମାନ ସବୁ ଆସିକି ସେଟ୍ ହେଇନି। କପଡ଼ା ଗୁଡ଼ା ବି କଚା ହେଇଯାଇଛି। ଖାଲି ବେଡ଼୍ର ବେଡ଼ସିଟ୍ଟା କାଢ଼ିନି, କାରଣ ଝାଡ଼ିଲା ବେଳେ ଝୁଲ ପଡ଼ୁଥିଲା ତ ସେ ବେଡ଼ସିଟ୍ଟା କଢ଼ା ହେଇନି। ଏବେ କାଢ଼ିକି କାଚିଆରେ ପକେଇଦେବି। ସେଇ ରୁମ୍ର ଜିନିଷ ସବୁ ଆସିକି ଏଇଠି ଥୁଆ ହେଇଛି। ଘର କରି କମ୍ ସାମାନ ନା, ସବୁ ପୁରା ସବୁ ପ୍ୟାକ୍ ଅଛି। ଏଗୁଡ଼ା ସାଇଜ୍ ହେଇକି ରହିଥିଲେ କେତେ ସୁନ୍ଦର, ଆଉ ଏମିତି ସବୁ ରଖା ହେଇଛି କହି କେତେ ଅବାଗିଆ ଦେଖାଯାଉଛି। କାଲି ଠାକୁର ଘରଟା ବି କମ୍ପ୍ଲିଟ୍ କରିଦେଇଛି। ଠାକୁର ଘର ଝଡ଼ାଝଡ଼ି କରି, ଠାକୁରଙ୍କୁ ପୋଛାପୋଛି କରି, ତାଙ୍କ ଡ୍ରେସ୍ ଚେଞ୍ଜ କରିକି, ତାଙ୍କ ମାଳ ଫାଳ ସବୁ ଚେଞ୍ଜ କରିକି ଠାକୁର ଘର ପୁରା କମ୍ପ୍ଲିଟ୍ ରେଡ଼ି। ଗ୍ରିଲ୍ ସବୁ ବି ପୋଛାପୋଛି ହେଇଯାଇଛି। କପଡ଼ା ଗୁଡ଼ାକ ସବୁ କାଚି ହେଇଗଲାଣି, ଏବେ ଡ୍ରେନ୍ କରିକି ଧୋଇବାରେ ଦେଇଦେବି। ଆଉ ଥରେ ଟିକେ ଏବେ ଚା ବସେଇଛି। ଏ ପାଗ ଯେମିତି ହେଇଛି, ତା ସାଙ୍ଗକୁ ଥଣ୍ଡା ତ କହିଲେ ଆଉ ଥରେ ଟିକେ ଚା ବସେଇ ଦିଏ। ଆମ ଦୁଇ ଜଣ ପାଇଁ ଆଉ ଟିକେ ଚା ବସେଇଛି ଏବେ।
ମମି, କୋଉଥିରେ?
କ'ଣ ନୀଳ ତ ଏଇ ଭ୍ୟାକ୍ୟୁମ୍ କ୍ଲିନର ଉପରେ ଯୋଉ ଦିଟା ପକେଇଥିଲି। ଆରେ ଉପରେ ମୁଣ୍ଡରେ ବାବା, ମୁଣ୍ଡ ଉପରେ ଦେଖ, ତାର ଉପରେ ଅଛି ସେଇଟା। ସେ ଇଏ ନୀଳ ପକେଇଲା ପୂର୍ବରୁ ତାକୁ ଟିକେ ସେକ୍ କରିବୁ।
ଗ୍ରୀନ୍ ବାଲ୍ଟିରେ?
ହଁ, ଅଳ୍ପ ପାଣି ଦେବୁ, ସେକ୍ କରିବୁ ବାବା। ମୋ କଣ୍ଢେଇ ଟିକେ ହେଲ୍ପ କରିଦଉଛି ମତେ।
କେତେ ଠୋପା ଦେବି?
ଦେ କେତେ, ତଥାପି 10-12 ଠୋପା ଦେଇଦେ। ଆମ ଦି ଜଣ ଚା ନେଇ ଆସିଲେଣି। କଣ୍ଢେଇ ମୋର ଏଠି ବ୍ରେକଫାଷ୍ଟ କଲାଣି। ଇଏ ତାଙ୍କର କାମରେ ଲାଗିଛନ୍ତି।
ଆଜି
ଆଜି ସେଇ ରୁମଟା ଖାଲି ସେଟ୍ ହବ, ଆଜି ଆଉ କୋଉ ରୁମ୍ ହବ?
ଏଇ ରୁମଟା ହବ। ସେଟା ଆଗ ଫାଷ୍ଟ ସେଇ ରୁମଟା ସେଟ୍ ହବ, ସେ ଟୋଟାଲ ଖାଲି ହବ, ବେଡ ଫେଡ ମରା ହେଇଯିବ।
ବେଡରୁମଟା ଆଜି କରିବୁ।
ସେ କ୍ଲିୟର ହେଇ ସାରିଲା ପରେ ଏଇ ରୁମକୁ ଆସିବ।
ଏତିକି ସକାଳୁ କେତେ ଖରା! କାଲି ବର୍ଷାକୁ କ'ଣ କହିବୁ ଦେଖ, ଏବେ ଖରାକୁ କ'ଣ କହିବୁ।
କିଏ ଆଉ ଘଣ୍ଟେ ରହିଯା, ଦେଖିବ ମୂଷଳଧାରରେ 4 ଘଣ୍ଟା ଖଣ୍ଡେ ବର୍ଷା ହବ।
ହଁ, ହେଇପାରେ, ଏଇ ଖରା ତ କହୁଛି ବର୍ଷା ପୁରା। ଏଇଗୁଡ଼ା ପାଣି ଖରା କୁହନ୍ତି। ବର୍ଷା ପରେ ଯୋଉ ଖରାଟା ହୁଏ, ତାକୁ ପାଣି ଖରା କୁହନ୍ତି। ହଁ ପା, ଯେମିତି ଛୁଞ୍ଚି ଫୁଟିଲା ଭଳିଆ ଲାଗୁଛି ଦେହକୁ। କାଲି ରୁଟି ଦେବା ପାଇଁ ଗାଈକି ଅପେକ୍ଷା କରି କରି ଥକିଗଲେ। ଏବେ କେତେ ଗାଈ ଦେଖ। ହଁ, ତୋ ରୁଟି ବି ଦେଇଦେ। ବାବା ହାତରେ ଦେଲି ପା, ଗାଈ ଆସିଲେନି କହି ବାବାଙ୍କୁ ଦେଇଦେଲି, ବାବା ନେଇକି ଦେଇଦେଲେ। ଏ ବାପା ପୁଅ ତ ବାହାରି ଗଲେ, କଣ୍ଢେଇ କୋଚିଂ ଯିବ। ଇଏ କଣ୍ଢେଇକି କୋଚିଂରେ ଛାଡ଼ି ଦେଇକି ମାର୍କେଟ ଯିବେ। ମୋର ତ ଗାଧା ପାଧା କାମ କେତେବେଳୁ ସରିଗଲାଣି, ଯିବି ଏବେ ପୂଜା କରିବି। ଏମାନଙ୍କ ଚକ୍କରରେ ମୋ ପୂଜା ଲେଟ୍ ହେଉଛି। ବାହାରୁଛନ୍ତି, ପୁଣି ରହୁଛନ୍ତି, ବାହାରୁଛନ୍ତି। ବୋଲେ ଏମାନେ ବାହାରି ଯାଆନ୍ତୁ, ମୁଁ ମୋର ଆରାମସେ ପୂଜା କରିବି କହିକି। ତେବେ ଯାଏ, ଠାକୁରଙ୍କ ପୂଜାଟା କରିଦିଏ। ଠାକୁର ଘରଟା ଝାଡ଼ୁ କରିକି ଆଣିଲି ତ ସେ ଝାଟୁଆ ଗୁଡ଼ାକ ମୁଁ କହିଲି ଆଉ କ'ଣ ଉଠେଇବି, ଭ୍ୟାକ୍ୟୁମ୍ କ୍ଲିନର୍ ତ ଲାଗିକି ଅଛି, ସେଇଥିରେ ଭ୍ୟାକ୍ୟୁମ୍ କରିଦିଏ, ଆଉ ଉଠେଇବାକୁ ପଡ଼ିବନି। ଭ୍ୟାକ୍ୟୁମ୍ କ୍ଲିନର୍ରେ କିନ୍ତୁ ଝାଡ଼ୁ କଲେ ନର୍ମାଲ୍ ଝାଡ଼ୁ ଅପେକ୍ଷା ପୁରା ବଢ଼ିଆ ସେ ପରିଷ୍କାର ହେଇକି ପୁରା ଫ୍ଲୋର୍ ଗୁଡ଼ାକ ପୁରା ଚିକଣ ଚିକଣ ଲାଗେ। ନର୍ମାଲ୍ ଝାଡ଼ୁରେ ଝାଡ଼ୁ କଲେ କ'ଣ ଡଷ୍ଟ ଗୁଡ଼ାକ ଉଡ଼ିକି ଆସିଥାଏ, ଆଉ ସେଥିରେ କ'ଣ ଭ୍ୟାକ୍ୟୁମ୍ ହେଇଯାଏ।
ପୂଜା ପାଠ ତ ସରିଗଲା। ଇଏ ବି ପୁଅକୁ ଛାଡ଼ିକି ଆସିଗଲେଣି। ଯିବି ଏବେ କ'ଣ ଟିକେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କ'ଣ କରିବି? ଭୋକ ଲାଗୁଛି କିନ୍ତୁ ପାଟି କିଛି ଭଲ ଲାଗୁନି, ସେଥିପାଇଁ କିଛି ବି ଖାଇବାକୁ ଇଚ୍ଛା ଲାଗୁନି। ଗୁରୁବାର ଦିନ ଆଣିଥିଲେ ଗୁପଚୁପ୍, ସିଏ ବି ପାଟି କିଛି ଭଲ ଲାଗିଲାନି। କାଲି ତ ଶୁକ୍ରବାର, ବାହାରେ କିଛି ଖାଇହେବନି। ଘରେ ଯାହା ଯେମିତି ଖାଲି ଟିକେ ଭୋକ ଲାଗୁଛି କହିକି ଜବରଦସ୍ତି ଖାଇବା କଥା। ପାଟିକି କିଛି ବି ରୁଚୁନି, ଏତେ ପିତା ହେଇଯାଇଛି ପାଟିଟା। ଏଗୁଡ଼ା ସବୁ ପୁରା କୁଢ଼ି ଅଣା କାମ ଗୁଡ଼ାକ ହଉଛି ନା ଭୈୟା?
ଥରେ ହବ ନା।
ଥରେ କୋଉଠି, 6 ମାସକୁ ଥରେ। ହଁ।
ଥରେ ହେଲେ 6 ମାସ। ତେଣୁ ସବୁ ଜିନିଷ ଟିକେ ପରଫେକ୍ଟ ରଖିଦେଲେ ବେଟର ରହିଲା। ବାସ୍, ତାର ଆଉ କିଛି ହବାର ନାହିଁ।
ମେନ୍ ବହୁତ କପଡ଼ା କଚା ଆଉ ସବୁ ଘର ପୁରା ହଉଛି ନା, ସବୁ ଘର।
ସବୁ ଘର ନୁହଁ, ଦରକାର ପଡ଼ିଲେ ଏଡ଼ିକି ଏଡ଼ିକି ଶିଶି ବି ସେ ପୋଛା ହେଇକି।
ମାନେ ଛୋଟରୁ ଛୋଟ ଜିନିଷ।
ଏଇଠି ଦେଖୁନ, ଏଇଠି ଦେଖ, ଗୋଟେ ଜିନିଷ କି କହିପାରିବନି କୋଉଥିରେ ଗୋଟେ ଧୂଳି ଅଛି କି ମଳି ଅଛି କହିପାରିବ।
ହଁ, ସବୁ ଡଷ୍ଟ ଅଛି। ଏମିତି କୋଉ ଜିନିଷ ନାହିଁ ଯୋଉଟା ଝଡ଼ା ପୋଛା ହଉନି କି କଚା ହଉନି। ପୁରା ସେଇଥିରେ ତ ପୁରା ହାଲତ ବର୍ବାଦ ହେଇଯାଉଛି। ଆଉ ପିରିୟଡ଼ଟା ପୋଛା ହେଇଯାଇଛି, ଏଇଟା ତାର ଭାଙ୍ଗି ଯାଇଛି ଯେ ଇଏ ଷ୍ଟୁଲଟା ଖାଲି ପୋଛା ହବ। ସେଟା ଭାଙ୍ଗି ଯାଇଛି ତ ଆଉ ଅଲଗା ଲାଗିବନି ବି ତା ଦେହରେ, ନହେଲେ ଲଗେଇଦେଲେ ହୁଅନ୍ତା ନା।
ନା,
ଲାଗିବନି, କ୍ଲିପ୍ଟା ଭାଙ୍ଗି ଯାଇଛି। ଆଉ ନ ଲାଗିଲେ ଭଲ ବି ଦେଖାଯିବନି। ତାକୁ ଟ୍ରିଟମେଣ୍ଟ କରାହେଉଛି, ସଟା ହେଉଛି ଏଟା। ହଁ, ହେଲା। ପେପର ଟେପ୍ କାହିଁ ଦେଲ? ସେଲୋ ଟେପ୍ ବି ଦେଇ ଦେଇଥିଲେ ତ ହେଇଥାନ୍ତା।
ନାଇଁ, ପେପର ଟେପ୍ ଥାଉ।
ଘର ଚାରିଆଡ଼େ ଯାକ ଏବେ ପୁରା ଛିନବିନ ଛିନବିନ ଅଛି, କାରଣ ଗୋଟେ ଘର ଯେଉଁ ଝଡ଼ା ହେଉଛି, ଆର ଘର ଝଡ଼ା ହେଲା ବେଳକୁ ଯେଉଁ ଘରଟା ଝଡ଼ା ହେବ ତା ସାମାନ ଯାଇକି ଯେଉଁ ଘର ଅଲରେଡ଼ି ଝଡ଼ା ହେଇଯାଇଛି ସେଠି ରହିଛି। ସେଥିପାଇଁ ଘର ଗୁଡ଼ାକ ମାନେ ଝଡ଼ା ଚାଲିଛି, ହେଲେ ବି ପୁରା ଅଳିଆ ବଳିଆ ଭଳିଆ ଲାଗୁଛି ଚାରିଆଡ଼େ, ପୁରା ଯେମିତି ଛିନବିନ ଛିନବିନ। ଯେପର୍ଯ୍ୟନ୍ତ ସବୁ ଘର କମ୍ପ୍ଲିଟ୍ ନ ହେଇଛି, ଘର ଗୁଡ଼ା ପୁରା ସେଟ୍ ଲାଗିବନି। ଆସିଗଲାଣି କି ଅଳିଆ ବାଲା? ରୁହ, ସେ ଆସୁ, ତମେ ଯାଉଛ। ଆଉ ଏଗୁଡ଼ା ବି ପଡ଼ିଥିଲା, ସବୁ ଦେଇ ଦେଇଥାନ୍ତା ଉଠେଇକି। ଏଇ ତ ସେ ଆସିବା ପାଇଁ ଟାଇମ୍ ଲଗେଇବ କହିକି ଇଏ ଯାଇକି ଅଳିଆ ପକେଇକି ଆସି। ଅଳିଆ ବାଲା ବି ରେଗୁଲାର ଆସୁନି, 2-4 ଦିନକୁ ଥରେ, କୋଉଦିନ 5 ଦିନକୁ ଥରେ। ପୁରା ବାଲ୍ଟି ଫୁଲ୍ ହେଇଯାଉଛି ଅଳିଆ। ଦବ କି ଏଗୁଡ଼ା ଉଠେଇକି? କହିଲେ ତ ସେମାନେ ଉଠେଇକି ନେବେନି, ପଇସା ଦେଲେ ବି ଉଠେଇବେନି।
ସେ ପ୍ଲେଟ୍ ପକେଇଦେଲା ଟିକେ।
କୋଉଟା?
ଭିତରେ ଗୋଟେ।
ହଁ, ଦଉଛି, ନିଅ।
ପକା, ତଳେ ପକା।
ଏଇ ଘରଟା ବୁଧବାରରୁ ଝଡ଼ା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସୋଫାଟା ସେଟ୍ କରିପାରିନି। ସୋଫାଟା ସେଟ୍ କରିପାରିନି କ'ଣ, ଗୁରୁବାର ଦିନ ତ କୁସନ୍ କଭର୍, ସୋଫା କଭର୍ କାଚିଲି। ସଞ୍ଜବେଳକୁ ଅବଶ୍ୟ ଶୁଖିଗଲା, କୁସନ୍ର କଭର୍ ଦେଇଦେଲି, କିନ୍ତୁ ଆଉ ସୋଫାରେ ଦେଲାବେଳକୁ ପୁରା ଥକା ଲାଗିଲା। ଆଉ ରହିଲା କାଲି। କାଲି ତ ଶୁକ୍ରବାର ଥିଲା। ସକାଳ 8ଟା 8:30 ଭିତରେ ମୁଁ ଠାକୁର ଘରକୁ ଗଲି। ଠାକୁର ଘର ସବୁ ଝଡ଼ା ପୋଛା, ପୂଜା ପାଠ, ଠାକୁର ଘର କାମ ସାରିକି ଆସିଲା ବେଳକୁ 2ଟା କି 2:30 ହେଇଗଲା। ଆଉ ଥକା ଲାଗିଲା। ତାପରେ ଥକା ଯାହା ବି କାମ ସାଙ୍ଗକୁ ଦେହଟା ଜମା ବି ଭଲ ନାହିଁ, ସେଥିପାଇଁ ଆଉ କରିବାକୁ ଇଚ୍ଛା ଲାଗିଲାନି। ଇଏ କିନ୍ତୁ 3ଟା 3:30 ବେଳକୁ ଏଇ ଘରଟା ପୁରା ଖାଲି କରିକି ଝଡ଼ାଝଡ଼ି ସବୁ କରିଦେଇଥିଲେ। ଆଜି ସବୁ ଜିନିଷ ଗୁଡ଼ାକ ପୋଛାପୋଛି ହେଇକି ରହୁଛି। ଆଲମାରିଟା ତ କମ୍ପ୍ଲିଟ୍ ହେଇଗଲାଣି, ଆଉ ଏଇସବୁ ଥାକର ଜିନିଷ ଗୁଡ଼ାକ ସବୁ ଆସିବ। ଏପଟେ ବି ଏତିକି ହେଇଗଲାଣି ଯେ ଏ ସବୁ ମାନେ କାଚିବାକୁ ପଡ଼ୁଛି ନା, ସେ କାଚିକି ସବୁ ଶୁଖେଇକି ସବୁ ସେଟ୍ କଲାବେଳକୁ ଟିକେ ସମୟ ଲାଗୁଛି। କାଲି ତ ମୁଁ ବ୍ଲଗ୍ କରିନଥିଲି। ବ୍ଲଗ୍ କରିନଥିଲି କ'ଣ, ଏକରେ ତ ଦେହ ଭଲ ଲାଗୁନଥିଲା, ତାପରେ କହିଲା ବେଳକୁ କାଶ ହେଉଛି, ଆଉ ସବୁଠୁ ମେଜର ପାର୍ଟ ହେଲା, କାଲି ଠାକୁର ଘର କାମ କରୁଥିଲି। ଆଉ ଠାକୁର ଘର କାମ କଲାବେଳେ ତ ଅନ୍ୟମନସ୍କ ହେଇପାରିବିନି, କାରଣ ବ୍ଲଗ୍ ବନେଇବାକୁ ହେଲେ ସୁଟ୍ କରିବାକୁ ପଡ଼ିବ, କହିବାକୁ ପଡ଼ିବ, କିମ୍ବା ପଛରେ ବି ଭଏସ୍ ଦେଲେ ଟିକେ ଧ୍ୟାନଟା ଏପଟ ସେପଟ ଭଟକିଯିବ। ସେଥିପାଇଁ ମାନେ ଠାକୁରଙ୍କ କାମ କଲାବେଳେ ଡିଷ୍ଟର୍ବ ହେବ, ସେଥିପାଇଁ କାଲି ଆଉ ବ୍ଲଗ୍ କଲିନି। ସିଏ ତ ତାଙ୍କର ପୁଅକୁ ଆଣିବା ପାଇଁ ଗଲେ। ଏଇ ହଟକେସ୍ଟା ଆଉ ଅଟା ଚକୁଡ଼ୁଥିଲି ସେ ଜାଗାଟା ଅଛି, ଆଉ ଚା ଜାଗା ଅଛି। ଆଉ ସବୁ ବାସନ ସକାଳରୁ ମଜା ହେଇଯାଇଛି। ଏଗୁଡ଼ା ସବୁ ଏକ୍ସଟ୍ରା ବାସନ ଗୁଡ଼ାକ, ଏକୁ ଏବେ ମାଜିଦେବି। କେତେ ଜଲ୍ଦି ଗଲ, କେତେ ଜଲ୍ଦି ଆସିଲ?
କୋଉଠି କେତେ ଜଲ୍ଦି ଗଲା? ଏତେ ତ ଟାଇମ ଲାଗିଲା ମତେ ଫୋନ କରି, କେତେ ଟାଇମ ଲାଗିଲା?
ବାବା ଅଳିଆ ବାଲା ଅଳିଆ ଦଉଥିଲେ ନା କ'ଣ? ଗାଡ଼ି ସବୁଟା ଦେଖୁନ, ଷ୍ଟାଣ୍ଡରେ ଥିବ। ଆଜି ତ ରୋଷେଇ କରିବିନି, ରୋଷେଇରୁ ଆଜି ମୋର ଛୁଟି। କଣ୍ଢେଇର ତା ବାବା ଯିବେ, ଖାଇକି ପଳେଇ ଆସିବେ ଆଉ ମୋ ପାଇଁ ଖାଇବା ନେଇ ଆସିବେ। ଦେଖିକି ବେଶୀ କିଛି ମୋ ପାଇଁ ଆଣିବନି ଭାଇଆ, କାହିଁକି କହିଲ, ମୋ ପାଟି ଜମା ଭଲ ଲାଗୁନି। ସେ ବିଲେଇ।
ବାବା ତ ପୁରା ବେଶୀ
ସେ ବିଲେଇଠୁ ବେଶୀ ତୁରତୁର ହଉଛନ୍ତି।
ନାଇଁ, ବାବାଙ୍କ ପୁରା ଡେଡିକେସନ ଅଛି ବିଲେଇ ମାନଙ୍କୁ ଭଗେଇବା।
ସେ ବରଂ ନ ଭାଗନ୍ତୁ, ବିଲେଇ ଉଲ୍ଟା ବାବାଙ୍କୁ ଭଗେଇଦେବେ।
ଯେମିତି ହେଇଛନ୍ତି।
ହଁ ପା।
ତମକୁ ଟେକିକି
ଏ ମା, ସେଦିନ ନା ତାଙ୍କ ଛାତ ଉପରେ ଥିଲା, ମୁଁ ଭାବିଲି କୁକୁର। ଯେତେବେଳେ ପାଖକୁ ଆସିଲା ଦେଖିଲା ବେଳକୁ ବିଲେଇଟା ପୁରା କୁକୁର ଭଳିଆ ଦେଖାଯାଉଥିଲା, ଏଡ଼େ ବଡ଼ଟା। ସେମାନେ ତାଙ୍କର ଗଲେ ଖାଇକି ଆସିବେ, ମୋ ପାଇଁ ଖାଇବା ନେଇ ଆସିବେ। ଆଜି ରୋଷେଇରୁ ମୋର ଛୁଟି। ସେମାନେ ତ ଖାଇକି ମୋ ପାଇଁ ଖାଇବା ନେଇ ଆସିବେ। ମୁଁ ଭାବୁଛି ସେମାନେ ଆସିଲା ଭିତରେ ବରଂ ସୋଫାଟାକୁ ରେଡ଼ି କରିଦେବି, କାରଣ ସିଏ ଆସିଲା ମାନେ କାହିଁକି କରୁଛି କହିକି ବିରକ୍ତ ହେବେ। ତାଙ୍କ ଯୋଗୁଁ ମୁଁ ଅଧା କାମ କରିପାରୁନି। ମାନେ ସିଏ ରହିଲା ମାନେ କରେଇ ଦେଉନାହାନ୍ତି, ହେ ଭଲ ଲାଗୁନି କରନି, ଭଲ ଲାଗୁନି କରନି। ରୋଷେଇ ବି କହିଲେ କରନି, ଜମା ଭଲ ଲାଗୁନି। ଶୁକ୍ରବାର ସିନା ବାହାରୁ ଖାଇ ହେବନି, ଆଜି ତ ବାହାରୁ ଖାଇ ହେବ। ଆଉ ରୋଷେଇ କରନି, ମୁଁ ବରଂ ଖାଇବା ନେଇ ଆସିବି। ଏଟା ସବୁ ଆମ ବାହାଘର ବେଳର ଫଟୋ। କ୍ଲିଅର ଦେଖାଯାଉଛି କି ନାହିଁ କେଜାଣି। ଏବେ ମୁଁ ସୋଫା ଗୁଡ଼ାକର କଭର୍ ଦେବି, ସେଥିପାଇଁ ଟିକେ ସୋଫା ଗୁଡ଼ାକୁ ଝାଡ଼ି ଦେଉଛି। ସୋଫା ଗୁଡ଼ାକ ତ ସବୁ ଝଡ଼ା ପୋଛା ହେଇଥିଲା, ହେଲେ କଭର୍ ଦେବା ଆଗରୁ ଟିକେ ଟିକେ ଝାଡ଼ି ଦେଉଛି। ନର୍ମାଲ୍ ତ ଡେଲି ଟିକେ ଟିକେ ପୋଛା ହେଉଥାଏ ସବୁ ଜିନିଷ। ସୋଫା ଗୁଡ଼ାକ ଉପରେ କଭର୍ ପକାଇଦେଲି, କୁସନ୍ ବି ସେଟ୍ କରିଦେଲି। ଏଇ ଏକ୍ସଟ୍ରା କୁସନ୍ ଗୁଡ଼ାକ ହେଉଛି ଏଇ ବେଡ଼୍ର। ଏଇ ବେଡ଼୍ ଉପରେ ଯେଉଁ ସବୁ ସାମାନ ଅଛି, ଉଠାଇ ସାରିଲା ପରେ ବେଡ଼ସିଟ୍ ପକାଇକି ସେ କୁସନ୍ ଗୁଡ଼ାକ ସବୁ ସେଟ୍ କରିବି। ଆସିବ ଗଲା। ହଁ, ଟେକିଦିଏ। ହଁ, ମୁଁ ଟେକୁଛି।
ନିଅ ତମେ ନେଇ। ଆଚ୍ଛା, ମତେ ତ ହାତ ଧୋଇବାକୁ ପଡ଼ିବ।
ଜୋତାଟା ଖୋଲ।
ଇଏ ତ ମୋ ପାଇଁ ଖାଇବା ବଢ଼ାବଢ଼ି କରିଦେଲେଣି। କ'ଣ ସବୁ ଆଣିଛନ୍ତି ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଏଇଟା ହେଲା ଫ୍ରାଏଡ଼୍ ରାଇସ୍, ପନିର ଚିଲି, ଡାଲ ମଖନି ଆଉ ଦହି ରାଇତା। ଏଇଟା ହେଲା ମୋର ଶନିବାର ଲଞ୍ଚ। ସେମାନେ କ'ଣ ଖାଇକି ଆସିଛନ୍ତି ମୁଁ ସେମାନଙ୍କୁ ପଚାରିନି। ଏତେ ସଉକରେ ସବୁ ଏଗୁଡ଼ା ମୋ ପାଇଁ ଆଣିଛନ୍ତି, ମୁଁ ଖାଇପାରିଲେ ହେଲା।
ଖାଇବା ପାଇଁ ତ ଇଚ୍ଛା ଅଛି, କିନ୍ତୁ ଭୋକ ବି ଲାଗୁଛି। ପାଟିକି ଭଲ ଲାଗିଲେ ସିନା ଖାଇପାରିବି। ଟିକେ ଟେଷ୍ଟଟା ଜଣା ପଡ଼ୁଛି, କିନ୍ତୁ ପିତା ବି ଲାଗୁଛି। କଷ୍ଟେ ମଷ୍ଟେ ଏତିକି ଖାଇଲି, ଆଉ ଖାଇପାରୁନି। ଏଟା ତାହେଲେ ଟିକେ ପାଟିକି କିଛି ଲାଗୁଥିଲା, ପନିର ଚିଲିଟା ବି ଜଣା ପଡ଼ିଲା। ଇଏ ତ ଏକଦମ ପିତା ଲାଗୁଛି, ଜମା ବି ଖାଇପାରିଲିନି। ଇଏ ଟିକେ ଟିକେ ଖାଉଥିଲି ଦହିଟା ଥଣ୍ଡା ପାଇଁ, ହେଲେ ୟା ଚକ୍କରରେ ଟିକେ ହେଲେ ଖାଇପାରିଲି, ନହେଲେ ଜମା ବି ଖାଇପାରିନଥାନ୍ତି। ଆଉ ମୋ ଦେଇ ଖାଇ ହେବନି, ଆହୁରି ଏଥିରେ ଖାଇବା ଅଛି। ମୁଁ ଖାଇକି ଆସିଲା ଭିତରେ ଏ ରୁମ୍ଟା ପୁରା ସେଟ୍ କରିଦେଲେଣି, ପୁରା କମ୍ପ୍ଲିଟ୍ ହେଇଗଲା ଏ ରୁମ୍ଟା। ଏବେ ବେଡ଼୍ରେ ବେଡ଼ସିଟ୍ ପକେଇଦେବି। ଏଇ ବେଡ଼୍ରେ ବେଡ଼ସିଟ୍ ପକେଇବି, ଆଉ ସେଇ ବେଡ଼୍ରେ ବେଡ଼ସିଟ୍ ପକେଇକି କୁସନ୍ ଗୁଡ଼ାକ ସବୁ ସେଟ୍ କରିଦେବି। ଏଇ ବେଡ଼୍ରେ ତ ବେଡ଼ସିଟ୍ ପକେଇଦେଲି। ବେଡ଼ସିଟ୍ ପକେଇଲା ପରେ ଏ ଘରଟା ପୁରା କମ୍ପ୍ଲିଟ୍ ହେଇଗଲା। ଏ ବେଡ଼୍ରେ ବି ବେଡ଼ସିଟ୍ ପକେଇ କୁସନ୍ ଗୁଡ଼ାକ ସବୁ ସଜେଇ ଦେଲିଣି। ଏଇ ଘର ବି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ରହିଲା ବେଡ଼ରୁମ୍, ପଛ କିଚେନ୍, ଲାଟ୍ରିନ୍ ବାଥରୁମ୍, ଆଉ ଯେଉଁ ରୁମ୍ରେ ଫ୍ରିଜ୍ ଆଉ ମାଇକ୍ରୋୱେଭ୍ ଅଛି। ଆହୁରି ସେତିକି ରୁମ୍ ରହିଲା। ସେତିକି ହେଇଗଲେ ସବୁ ଘର ଝଡ଼ାଝଡ଼ି କମ୍ପ୍ଲିଟ୍ ହେଇଯିବ। ଏବେ ତ ସମୟ 4ଟା ବାଜିବାକୁ 15 ମିନିଟ୍ ଅଛି। ଘର ଦ୍ୱାର ବି ଝାଡ଼ୁ ଝଡ଼ା ହେଇଗଲାଣି। ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।